ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ଆଜି ସାପ୍ତାହିକ ଜନ ଅଭିଯୋଗ ଶୁଣାଣି ବେଳେ ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ଆସିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପାଖକୁ ଆସି ହଠାତ୍ ଚିତ୍କାର କରି ଚାପୁଡ଼ା ମାରିଥିଲେ। କେହି ବୁଝିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ଏ ସମୟରେ ସେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ହାତ ଧରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଆକ୍ରମଣକାରୀ 35 ବର୍ଷୀୟ ରାଜେଶ ଖିମଜୀ ବୋଲି ଜଣାପଡ଼ିଛି। ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। ଆକ୍ରମଣ ସମୟରେ ସେଠାରେ ଅନେକ ଲୋକ ଉପସ୍ଥିତ ରହିଥିଲେ। ଅଭିଯୁକ୍ତ ଜଣକ ଗୁଜରାଟର ରାଜକୋଟର ବାସିନ୍ଦା ରାଜେଶ ଖିମଜୀ। ହଠାତ୍ ଏଭଳି ଘଟଣା ଘଟିବାରୁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଲିସ ଘଟଣାର ଛାନଭିନ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାରେ ମନ୍ତ୍ରୀ ମନଜିନ୍ଦର ସିଂ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଠିକ୍ ଅଛନ୍ତି। ଆକ୍ରମଣକାରୀ 24 ଘଣ୍ଟା ଧରି ନଜର ରଖୁଥିଲେ। ସେ ରେଖା ଗୁପ୍ତାଙ୍କ ଶାଲିମାର ବାଗ ବାସଭବନକୁ ମଧ୍ୟ ଯାଇଥିଲେ। ସେ ସେଠାରେ ମଧ୍ୟ ଭିଡିଓ ସୁଟ୍ କରିଥିଲେ। ଏହା ସ୍ପଷ୍ଟ ଯେ ସେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ତାଙ୍କ ହାତରେ କୌଣସି ଅଭିଯୋଗ ପତ୍ର ନଥିଲା। ଆକ୍ରମଣ କରିବାର ଉଦ୍ଦେଶ୍ୟ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଆସିଥିବା ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ଦିଲ୍ଲୀ ବିଜେପି ଏହି ଘଟଣାରେ ନିନ୍ଦା କରିବା ସହିତ ବିଜେପି ନେତା ରମେଶ ବିଧୁରୀ କହିଛନ୍ତି ଯେ ମୁଁ ଭାବୁଛି ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ କରିବାର ଏହି ପ୍ରୟାସ ଜନଶୁଣାଣିକୁ ପଥଭ୍ରଷ୍ଟ କରିବା ଉଦ୍ଦେଶ୍ୟରେ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।